ରାତି ଆସିକି 1 ହେଲାଣି, ଆମେ ବସିକି ରାମଲୀଳା ଦେଖୁଛୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମୃତା ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅମୃତା ପ୍ରିୟଦର୍ଶିନୀକୁ। ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଏମିତି ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। କ'ଣ କରୁଛନ୍ତି ଆପଣମାନେ? ତ ଟାଇମ୍ ଆସିକି ଏବେ 11ଟା ହେଲାଣି। ମୁଁ ଆଜି ସକାଳୁ କିଛି ଭିଡ଼ିଓ କରିନଥିଲି, ମୋର କାମ ସରିଗଲାଣି। ତାପରେ ବି ମୁଁ କାଲି ରାତିରେ ଆମର ଏଠି ରାମଲୀଳା ହେଉଥିଲା, ତ ମୁଁ ଦେଖିବାକୁ ପଳେଇଥିଲି। ତ ରାତିରେ ଶୋଇଲା ବେଳକୁ 3ଟା 3:30 ହେଲାଣି। ସେଥିପାଇଁ ଆଜି ଉଠିଲା ବେଳକୁ ବି 8ଟା ହେଇଗଲା। ତ ଦେଖାଉଛି କ'ଣ କେମିତି ଦିନ ତ ଆପଣମାନେ ଭାବୁଥିବେ ମୁଁ କ'ଣ ପାଇଁ ହସୁଛି। ମୁଁ ଏବେ ଫାଷ୍ଟ ଫାଷ୍ଟ ବ୍ଲଗ୍ କରୁଛି, ତ ମୋର ଏତେ ଭଲ ହଉନି, ମୁଁ ଜାଣିଛି। ତ ମୋ ଭାଇ ମୋର ମିମିକ୍ରି କରିକି ମୋ ମାମାକୁ କହୁଛି, ତ ସେଥିପାଇଁ ମୋତେ ବହୁତ ଜୋରେ କାଲି ଦିନରେ ମୁଁ ମୋ ବାବା ମାମାଙ୍କ ପାଖକୁ ଆସିଥିଲି। କାଲି 15 ତାରିଖ, ମୋର ଡେଟ୍ ଅନୁସାରେ କାଲି, କିନ୍ତୁ ତିଥି ଅନୁସାରେ କାଲି ନୁହଁ। ଘରେ ପୂଜା ହେବ କେଉଁ ଦିନ ତିଥିରେ ପଡ଼ୁଛି ମୁଁ ଜାଣିନି, କିନ୍ତୁ ମୁଁ ପଢ଼ିଲା ଦିନୁ ମୋର 15 ତାରିଖରେ ହିଁ ସେଲିବ୍ରେଟ୍ ହୁଏ। ଯେହେତୁ ମୋ ସାର୍ଟିଫିକେଟ୍ରେ ଏଇ ଡେଟ୍ଟା ଅଛି, ତ ମୋ ସାଙ୍ଗମାନେ, ଆମ ଘର ଲୋକ ସମସ୍ତେ ଏଇ ତାରିଖରେ ସେଲିବ୍ରେଟ୍ କରନ୍ତି, କିନ୍ତୁ ପୂଜା ହୁଏ ମୋର ତିଥି ଅନୁସାରେ ଘରେ ଆମର ପୂଜା ହୁଏ। ତ କାଲି ବି ମାନେ ବହୁତ ମଜା ଲାଗିବ। ତ ମୁଁ ଆଜି ବହୁତ ଖୁସି, କାହିଁକିନା କାଲି ହେଉଛି ମୋ ବର୍ଥଡେ। ମୁଁ ଏଇ ଦିନଟାକୁ ମାନେ ପୁରା ଅପେକ୍ଷା କରିକି ରହିଥାଏ କେବେ ଆସିବ ବୋଲି। ମୋତେ ବହୁତ ଭଲ ଲାଗେ ମୋ ବର୍ଥଡେ, ମାନେ ମୋ ବର୍ଥଡେ ମୋତେ ହିଁ ଭଲ ଲାଗେ। କାଲି ରାତି 3ଟା ପର୍ଯ୍ୟନ୍ତ ବସିକି ରାମଲୀଳା ଦେଖିକି ମୋର ଆଖିର ଅବସ୍ଥା ଆପଣମାନେ ଦେଖିପାରୁଥିବେ କେମିତି ଦେଖାଯାଉଛି। ଭଲସେ ଶୁଆ ନହେଲେ ଯାହା ହେବା କଥା। ଆଉ ଯେହେତୁ ଏତେ ଦିନ ପରେ ମୁଁ ଆମ ଘରକୁ ଆସିଛି, କୋରୋନା ଯୋଗୁଁ ବି ସବୁ ବନ୍ଦ ଥିଲା। ଆମର ଏବେ ଏଠି ରାମଲୀଳା ବି ହେଉଛି। ଆମର ଏଠି ଇଷ୍ଟ ଦେବୀ ମାନେ ଗ୍ରାମ ଦେବୀ ହେଉଛନ୍ତି ବରୁଣେଇ ମା, ତ ବରୁଣେଇ ମାଙ୍କ ଯଜ୍ଞ ବି ହେଉଛି। ମୁଁ ଗୋଟେ ଏମିତି ବେଳାରେ ଆସିଛି, ମାନେ 2-3 ବର୍ଷ ହେଲା ସବୁ ବନ୍ଦ ଥିଲା, ମୁଁ ଏବେ ଆସିବା ପରେ ହିଁ ସବୁ ହେଉଛି। ମାନେ ମୁଁ ଏବେ ସବୁ ଦେଖିକି ହିଁ ଯାଇପାରିବି। ତ ଏତେ ଦିନ ଯେହେତୁ ବନ୍ଦ ଥିଲା, ଗୋଟେ ଇଣ୍ଟରେଷ୍ଟ, ଗୋଟେ ଖୁସି ଆଉ ଯାଇକି ମାନେ ସାଙ୍ଗମାନଙ୍କ ସହିତ ବସିକି ଦେଖିବାର। ଆଉ ଯାଇଥିଲି 3ଟା ପର୍ଯ୍ୟନ୍ତ କାଲି ଦେଖିଲି, 3ଟାରେ ପଳେଇ ଆସିଲି। 3ଟାରେ ଆସିକି ଘରେ ଶୋଇଥିଲି। ତ ସକାଳୁ କେମିତି ନିଦ ଭାଙ୍ଗିବ, ଯେହେତୁ 3ଟାରେ ଶୋଇଛି। ତ 8ଟାରେ ଉଠିଲି। 8ଟାରେ ଉଠିକି ଆଜି ସବୁ କାମ ସାରିଲି। ଆଜି ଖାଇଲା ବେଳକୁ 11ଟା। ବାବା ଆଣିଥିଲେ ବରା, ସିଙ୍ଗଡ଼ା, ତରକାରୀ, ତ ତାକୁ ଖାଇ ଦେଇଥିଲି। ଖାଇକି ଏବେ ବସିଛି। ମାମା କ'ଣ ସେ ରୋଷେଇ କରୁଛି। କ'ଣ ଆଜି ରୋଷେଇ ହେଇଛି ମୁଁ ଜାଣିନି, କିନ୍ତୁ ମୋତେ ଖରାଦିନେ ଜମା ବି ଗରମ ଖାଇବାକୁ ଭଲ ଲାଗୁନି, ତ ମୁଁ ଆଜି ପଖାଳ ହିଁ ଖାଇବି। ମୋତେ ଜମା ଭାତ ଡାଲି ଭଲ ହିଁ ଲାଗୁନି, ମୁଁ କ'ଣ କରିବି? ପଖାଳ ମାନେ ମୁଁ ପଖାଳ ଖାଏନି, ମୁଁ ସଜ ଭାତ ଖାଏ। ଯେଉଁ ଗରମ ଭାତରେ ପାଣି ପକେଇକି ଲେମ୍ବୁ ଚିପୁଡ଼ିକି ସଜ ଭାତ ହିଁ ଖାଏ, କାହିଁକିନା ପଖାଳ ଖାଇବାକୁ ମୋତେ ଡକ୍ଟର ମନା କରିଛନ୍ତି। ମୋ ଦେହ ଟିକେ ବହୁତ ଖରାପ ରହୁଛି, ମୋର ହେଭି ଥାଇରଏଡ଼୍ ଅଛି, ତ ମୋତେ ଡକ୍ଟର ଚେକଅପ୍ ପାଇଁ ଯିବାକୁ ପଡ଼ୁଛି। ମୋତେ ବହୁତ ଜିନିଷ ମନା, ଦହି, ପଖାଳ, ଖଟା ଜିନିଷ, ଫୁଲକୋବି, ଥଣ୍ଡା ଜିନିଷ, ତ ମୋତେ ବହୁତ ଜିନିଷ ଖାଇବା ପାଇଁ ମନା। ବହୁତ ଡକ୍ଟରଙ୍କୁ ଦେଖେଇଲି, କିଛି କମୁନି। ଏବେ ଜଣେ ଡକ୍ଟରଙ୍କ ପାଖେ ଦେଖା ହେଉଛି ହୋମିଓପାଥି, ତ ଟିକେ କମିଛି, ଦେଖାଯାଉ କ'ଣ ହେଉଛି। ବହୁତ ସାରା ମୋର ପ୍ରୋବ୍ଲେମ୍, ମାନେ ସବୁ କଥା ମୁଁ ସେୟାର କରିପାରିବିନି, କିନ୍ତୁ ମୋ ଦେହ ବହୁତ ଖରାପ ହୁଏ।
ଦେହ ଭଲ ରୁହେନି। ଦେଖିବା, ଭଗବାନ ତ ଆମକୁ ଜୀବନ ଦେଇଛନ୍ତି, ଭଗବାନ ଯାହା କରିବା କଥା କରିବେ, ଆମେ କ'ଣ କରିପାରିବା ଆଉ? ତ ଛାଡ଼ ସେସବୁ କଥା, ମଜା କରିବା, ମସ୍ତି କରିବା। କାଲି ମୋ ବର୍ଥଡେ ଅଛି, ଖୁସି ମନେଇବା। କାଲି ଦିନ ଯାକ କ'ଣ ହେଉଛି ମୁଁ ଦେଖେଇବି। କିନ୍ତୁ ଏଇଟା ଗୋଟେ ମନ ଦୁଃଖ ଯେ କାଲି ସଂକ୍ରାନ୍ତି ପଡ଼ିଯାଉଛି। ଫିର୍ ବି କ'ଣ ଅଛି, ଖାଲି ନନଭେଜ୍ ଖାଇଲେ ହେବ ନା କ'ଣ? ଭେଜ୍ ବି ତ ଖାଇ ହେବ ନା। ତ କାଲି କ'ଣ କେମିତି ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। Bye bye, stay tune. ଏବେ ଆସିକି 6ଟା ହେଲାଣି, ଚା ପିଉଛି। ତ ଆପଣମାନେ ଭାବୁଥିବେ ମୁଁ ସବୁବେଳେ କ'ଣ ପାଇଁ ଚାହା ପିଇବାର ଆପଣମାନଙ୍କୁ ଭିଡ଼ିଓ ଦେଉଛି। ଡେଲି ବ୍ଲଗ୍ କରୁଛି ନା, ତ ଯାହା ତ କରିବି ସେୟା ଦେଖେଇବି। ତ ମୋତେ ଚାହା ବହୁତ ପସନ୍ଦ, ମୁଁ ସବୁଦିନ ପିଉଛି, ଆପଣମାନଙ୍କୁ ସବୁଦିନ ଦେଖାଉଛି। ମୋର କ'ଣ ଭୁଲ ଏଥିରେ?